ଆଜକୁ ପ୍ରାୟ 3 ମାସ ଧରି ଖଣିଜ ପରିବହନ କରିବାକୁ ଦେଉନାହାନ୍ତି ଆନ୍ଦୋଳନକାରୀ, ଯାହାଫଳରେ କମ୍ପାନୀ ସମେତ ସରକାର ମଧ୍ୟ ହରାଉଛନ୍ତି ରାଜସ୍ୱ। ମାନ୍ୟବର କୋର୍ଟଙ୍କ ଆଦେଶକୁ ଖାତିର କରୁନି ପୋଲିସ କିମ୍ବା ସ୍ଥାନୀୟ ପ୍ରଶାସନ। ଆମେ କହୁଛୁ କେନ୍ଦୁଝର ଜିଲ୍ଲା ଯୋଡ଼ା ବ୍ଲକ ଅନ୍ତର୍ଗତ ଭଦ୍ରାସାହି ପଞ୍ଚାୟତ ଟଣ୍ଟୋ ଗ୍ରାମରେ ଅବସ୍ଥିତ ନର୍ଭେନାମ ପାୱାର ଆଣ୍ଡ ଷ୍ଟିଲ୍ କମ୍ପାନୀ ରୋଇଡା 2 ଖଣି କଥା। ଗତ ଜୁଲାଇ 26 ତାରିଖରୁ ଉକ୍ତ ଖଣିରେ କିଛି ସ୍ଥାନୀୟ ଲୋକ 5 ଦଫା ଦାବି ନେଇ ଆନ୍ଦୋଳନ କରିଆସୁଛନ୍ତି। କମ୍ପାନୀ କର୍ତ୍ତୃପକ୍ଷ ସେମାନଙ୍କୁ ବୁଝାଇବାକୁ ଅନେକ ଚେଷ୍ଟା କରି ବିଫଳ ହେବା ପରେ ଚମ୍ପୁଆ ସିଭିଲ କୋର୍ଟର ଆଶ୍ରୟ ନେଇଥିଲେ। ମାନ୍ୟବର କୋର୍ଟ କମ୍ପାନୀର କୌଣସି କାର୍ଯ୍ୟରେ ହସ୍ତକ୍ଷେପ ନ କରିବାକୁ ନିର୍ଦ୍ଦେଶ ଦେଇଥିବା ଜଣାପଡ଼ିଛି। ଏମିତିକି ଏହାର କପି କେନ୍ଦୁଝର ଜିଲ୍ଲାପାଳ, ଆରକ୍ଷୀ ଅଧୀକ୍ଷକ, ଉପଜିଲ୍ଲାପାଳ, ବଡ଼ବିଲ ତହସିଲଦାର, ବଡ଼ବିଲ ଉପଖଣ୍ଡ ଅଧିକାରୀ ଓ ଅନ୍ୟାନ୍ୟ ପ୍ରଶାସନିକ ଅଧିକାରୀମାନଙ୍କୁ ପ୍ରଦାନ କରାଯାଇଛି। କିନ୍ତୁ କମ୍ପାନୀ ସ୍ଥାନୀୟ ବାସିନ୍ଦାଙ୍କ ସହିତ ଭାଇଚାରା ବଜାୟ ରଖି ଖଣି କାର୍ଯ୍ୟ କରିବାକୁ ଯାଇ କିଛିଦିନ ପୂର୍ବରୁ ଆନ୍ଦୋଳନକାରୀମାନଙ୍କୁ କମ୍ପାନୀ ମୁଖ୍ୟ କାର୍ଯ୍ୟାଳୟ କଲିକତାକୁ ଡାକିଥିଲା। ସେଠାରେ ଆନ୍ଦୋଳନକାରୀମାନଙ୍କ ସହିତ ଆଲୋଚନା ପରେ କମ୍ପାନୀ ସେମାନଙ୍କର ଦାବିଗୁଡ଼ିକୁ ମାନି ନେଇଥିଲା ଏବଂ ଖଣି କାର୍ଯ୍ୟ ସୁଚାରୁ ରୂପେ ପରିଚାଳନା କରିବାକୁ ଅନୁରୋଧ ମଧ୍ୟ କରିଥିଲା। ସେଠାରୁ ଆସିବା ପରେ ଆନ୍ଦୋଳନକାରୀମାନେ ଅନୈତିକ ଭାବେ ଟନ୍ ପିଛା 20 ଟଙ୍କା ଦାଦାବଟି ଦେବାକୁ ଦାବି କରି କମ୍ପାନୀର ପରିବହନ ଗେଟ୍ ପାଖରେ ଧାରଣା ଦେଇଥିବା ଦେଖିବାକୁ ମିଳିଛି। ଫଳରେ କମ୍ପାନୀ ଏ ସମ୍ପର୍କରେ ସ୍ଥାନୀୟ ପ୍ରଶାସନ ଓ ପୋଲିସକୁ ଅବଗତ କରାଇଥିଲେ ମଧ୍ୟ ପୋଲିସ କିମ୍ବା ପ୍ରଶାସନ ସହଯୋଗ ନ କରିବାରୁ ଖଣିଜ ପରିବହନ ସମ୍ପୂର୍ଣ୍ଣ ବନ୍ଦ ରହିଛି। ଖୋଦ୍ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଖଣି ଦୁର୍ନୀତିକୁ ବରଦାସ୍ତ କରାଯିବ ନାହିଁ ବୋଲି କହୁଥିବା ବେଳେ ତାଙ୍କ ନିଜ ଜିଲ୍ଲାରେ ଏଭଳି ଅନୈତିକ କାର୍ଯ୍ୟକୁ କିଭଳି ପ୍ରଶ୍ରୟ ଦିଆଯାଉଛି ବୋଲି ବୁଦ୍ଧିଜୀବୀ ପ୍ରଶ୍ନ କରିଛନ୍ତି। ବିଶେଷ ସୂତ୍ରରୁ ଜଣାପଡ଼ିଛି, ଉକ୍ତ ଖଣିରେ ଏଭଳି ଅବ୍ୟବସ୍ଥା ତଥା ଆନ୍ଦୋଳନ ଚାଲୁ ରହିଲେ ଯଦି ପୁଲିସ ପ୍ରଶାସନ ସହଯୋଗ ନ କରନ୍ତି, କମ୍ପାନୀ ବାଧ୍ୟ ହୋଇ ଉକ୍ତ ଖଣିଟିକୁ ସରକାରଙ୍କୁ ଫେରାଇ ଦେବାକୁ ବାଧ୍ୟ ହେବେ। ଏ ସମ୍ପର୍କରେ ଟଣ୍ଟୋ ଗ୍ରାମବାସୀ କହନ୍ତି, କମ୍ପାନୀ ଖଣିଟିକୁ ସରକାରଙ୍କୁ ଫେରାଇ ଦେଲେ ଆମେ ଭୋକ ଉପାସରେ ମରିଯିବୁ। କମ୍ପାନୀ ଆମ ପିଲାମାନଙ୍କୁ ପାଠପଢ଼ାଠାରୁ ଆରମ୍ଭ କରି ସମସ୍ତ ମୌଳିକ ସୁବିଧା ଯୋଗାଇ ଆସିଛି। କିଛି ଲୋକ ନିଜର ସ୍ୱାର୍ଥ ସାଧନ କରିବାକୁ କମ୍ପାନୀକୁ ବିରୋଧ କରୁଛନ୍ତି, ଯାହାଫଳରେ ଆମେ ଆମର ଭାତ ହାଣ୍ଡି ହରାଇବାକୁ ବସିଛୁ। କେନ୍ଦୁଝର ଯୋଡ଼ାରୁ ଦିଗମ୍ବର ବେହେରାଙ୍କ ରିପୋର୍ଟ, ପ୍ରସାର ନ୍ୟୁଜ୍।